ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମସ୍ତ 25ଟି ପଞ୍ଚାୟତରେ ଥିବା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭଲିବଲ, ଖୋ ଖୋ ଓ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗ୍ରୁପରେ ବିଭକ୍ତ ପ୍ରତି ପଞ୍ଚାୟତକୁ ନେଇ ଗୋଟିଏ ଗୋଟିଏ ଟିମ୍ ଗଠନ କରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏରସମା ବ୍ଲକର ଏରସମାଠାରୁ ଢିଙ୍କିଆ ପର୍ଯ୍ୟନ୍ତ ଉତ୍ତର ଏରସମାର 13ଟି ପଞ୍ଚାୟତର ହାଇସ୍କୁଲକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଲିବଲରେ ଢିଙ୍କିଆ ପଞ୍ଚାୟତ, ଖୋ ଖୋରେ ଉଭୟ ବାଳକ ବାଳିକା ବିଭାଗରେ ନୂଆଡିହି ପଞ୍ଚାୟତ ଓ କବାଡ଼ିରେ ଉଭୟ ବାଳକ ବାଳିକା ବିଭାଗରେ ବଳେଇପୁର ପଞ୍ଚାୟତ ଟିମ୍ ବିଜୟଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସେପରି ଦକ୍ଷିଣ ଏରସମାର 12ଟି ପଞ୍ଚାୟତର ହାଇସ୍କୁଲମାନଙ୍କୁ ନେଇ ଗଡ଼ହରିଶପୁର ମା ମନସା ଖେଳପଡ଼ିଆଠାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଲିବଲରେ ପଦ୍ମପୁର ପଞ୍ଚାୟତ, କବାଡ଼ି ଓ ଖୋ ଖୋ ପ୍ରତିଯୋଗିତାରେ ଉଭୟ ବାଳକ ବାଳିକା ବିଭାଗରେ ଗଡ଼ହରିଶପୁର ପଞ୍ଚାୟତ ଟିମ୍ ବିଜୟଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲା। ଉଭୟ ଗ୍ରୁପର କ୍ରୀଡ଼ା ପ୍ରତିଯୋଗିତାକୁ ବ୍ଲକର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିସିଙ୍କ ସମେତ ବରିଷ୍ଠ ଶିକ୍ଷକ ଓ ପ୍ରଶାସକ ଓ ସ୍ଥାନୀୟ ଅଞ୍ଚଳବାସୀ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଆସନ୍ତା 22 ତାରିଖରେ ଫାଇନାଲ ପର୍ଯ୍ୟାୟ ପ୍ରତିଯୋଗିତା ଏରସମାରେ ଆୟୋଜିତ ହେବାକୁ ଥିବାବେଳେ ଏଠାରେ ଉତ୍ତୀର୍ଣ୍ଣ ଖେଳାଳି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶରେ ଏହା ସହାୟକ ହେବା ସହ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ସରକାରଙ୍କ ଏହି ଆୟୋଜନକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ହାଇସ୍କୁଲ କନାଉଡ଼ିଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ 2022 ଆଜି ଉଦଯାପନ ଦିବସ। ତେଣୁ
ଏଥିରେ କେତେଟା ସ୍କୁଲ ଭାଗ ନେଉଛନ୍ତି?
ଏଠାରେ 13ଟା ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀମାନେ ଆସି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି।
ପଞ୍ଚାୟତ କେତେଟା ଇଭେଣ୍ଟ ଖେଳ
ତେଣୁ ଏହା ଆମର ଏଠାରେ ଭଲିବଲ, ଖୋଖୋ ଏବଂ କବାଡ଼ି, ଏଇ ତିନିଟା ଇଭେଣ୍ଟ ବର୍ତ୍ତମାନ ଚାଲିଛି।
କୋଉ କୋଉ ଇଭେଣ୍ଟ ଖେଳ ହେଉଛି? ଏଇଠୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, କୋଉଠିକି ଯିବେ?
ସେମାନେ ବର୍ତ୍ତମାନ ଯଦି ଏଠି ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ସେମାନେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ।
ତେଣୁ କେମିତି ପରିଚାଳନା ଚାଲିଛି?
ତେଣୁ ଏଠାରେ ଭଲ ଶୃଙ୍ଖଳିତ ଭାବରେ ଆମର ପିଟି ସାର୍ମାନେ ମଧ୍ୟ ଶୃଙ୍ଖଳିତ ଭାବରେ କାର୍ଯ୍ୟ ଚଳାଇଛନ୍ତି। କାଲି ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟ ହେଇଥିଲା। ତେଣୁ ଏହା ଅତି ଆନନ୍ଦଦାୟକ କଥା, ସରକାରଙ୍କ ତରଫରୁ ଇଏ ବହୁତ ଆନନ୍ଦଦାୟକ ଘଟଣା। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଲୁକାୟିତ ହୋଇ ରହିଥିବା, ବିକଶିତ ରହିଯାଇଥିବା ପିଲାମାନଙ୍କର କଳା କିଭଳି ଭାବରେ ଆମ ରାଜ୍ୟ ସ୍ତରରେ ଏବଂ ଭାରତ ସ୍ତରରେ ପହଞ୍ଚି ପାରିବ, ସେ ଅତି ଉଦ୍ୟମଦାୟକ ପ୍ରଥା। ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଆମ ସରକାରଙ୍କୁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।